ବୋଲାନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ସକଳ ଭକ୍ତଜନମାନେ ଆମ୍ଭ ପାଇଁ ଜଗନ୍ନାଥ ମହାଲକ୍ଷ୍ମୀ ତୁଲ୍ୟ। ତେଣୁ ଅପୂର୍ବ ଭାବ ନେଇ ପ୍ରାଣେଶ୍ୱର ପ୍ରାଣର ଠାକୁରଙ୍କୁ ଆପଣଙ୍କର ଅନ୍ତରାତ୍ମାରେ ଦର୍ଶନ କରି ପ୍ରଣିପାତ କରି ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ ଦରବାରକୁ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ସପ୍ତମ ସ୍କନ୍ଦଙ୍କର ସପ୍ତମ ଅଧ୍ୟାୟରେ ପ୍ରହ୍ଲାଦଜୀ ନିଜର ଜନ୍ମର ପୂର୍ବ ବୃତ୍ତାନ୍ତ କହୁଛନ୍ତି। ବାଳକେ ସାଥୀଗଣ ପଚାରିଲେ, ତୁମେ ଆତ୍ମଜ୍ଞାନ କାହୁଁ ଲାଭିଲ, କାହୁଁ ପ୍ରାପ୍ତ ହେଲ? ସେ ଉତ୍ତର କରୁଥିଲେ। ସେ ଉତ୍ତର ଯେଉଁଠାରେ ବଳକା ରହିଥିଲେ, ବିଶ୍ରାମ ନେଇଥିଲେ, ଆମେ ସେଇଠାରୁ ଗ୍ରନ୍ଥ ପ୍ରବେଶ କରି ଆଜିର ପର୍ଯ୍ୟାୟକୁ ପ୍ରାରମ୍ଭ କରିବା। ସପ୍ରେମ କହିବା ବୋଲାନନ୍ଦେ ଗବାର। ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ।
ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ।
ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହିତଳେ।
ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହିତଳେ।
ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି।
ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି।
ବୋଲାନନ୍ଦେ ଗବାର।
ହରି ବୋଲ।
ଗର୍ଭୁ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଢ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୌଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଷଡ଼ ବିକାରେ ଶରୀର ଆତ୍ମା ସ୍ୱଭାବେ ନିର୍ବିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଗନ୍ଧ ଭଗବାନ କି। ମା ମାନେ, ଭାଇମାନେ, ଭଲ କରି ବୁଝିବା ହୁଅ। ଷଡ଼ ବିକାର ଶରୀରକୁ ଗ୍ରାସ କରେ, କିନ୍ତୁ ଆତ୍ମା ନିର୍ବିକାର, କୌଣସି ବିକାରଗ୍ରସ୍ତ ନୁହେଁ। କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ ସର୍ବ ଆଶ୍ରୟ ସର୍ବବ୍ୟାପ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଅବ୍ୟୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାଟି ହେଉଛି ନିତ୍ୟ, ଅବ୍ୟୟ, ଶୁଦ୍ଧ ଏବଂ ଏ ଶରୀରର ସେ କ୍ଷେତ୍ରଜ୍ଞ ରୂପରେ ସାକ୍ଷୀ ସ୍ୱରୂପରେ ବିଦ୍ୟମାନ ଥାଏ। ଶରୀରରେ ଯାହା ଯାହା ପରିବର୍ତ୍ତନ ଘଟେ, ଯାହା ଯାହା ଘଟଣା ଘଟେ, ସବୁର ସେ ହେଉଛନ୍ତି ସାକ୍ଷୀ। ସର୍ବ ଆଶ୍ରୟ ସର୍ବବ୍ୟାପୀ ନିଷ୍କ୍ରିୟ ଅନାବୃତ ରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସଙ୍ଗ ହେତୁ ବଦ୍ଧ ନୋହେ ସ୍ୱପ୍ନ ଜାଗ୍ରତ ଯେନେ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଉଛନ୍ତି ଅଦ୍ଭୁତ, ନିଷ୍କ୍ରିୟ ପୁଣି ଅନାବୃତ।
କଖାରୁ ମଞ୍ଜି, ତାପରେ ଗୋଟେ ଚୋପା ଅଛି ନା ବହଳିଆ। ଆତ୍ମା ଉପରେ ଆବରଣ କିଛି ନାହିଁ, କିନ୍ତୁ ଏ ଶରୀର ଭିତରେ ସେ ବିଚରଣ କରୁଛି। ସମ୍ପୂର୍ଣ୍ଣ ନିଷ୍କ୍ରିୟ ରୂପରେ ସେ ରହିଛନ୍ତି। ସେ ପୁଣି ଅସଙ୍ଗ, ଏ ଶରୀର ସହିତ ସେ ସଙ୍ଗ ହୁଅନ୍ତି ନାହିଁ। ପୂର୍ବ ଅଧ୍ୟାୟ ମାନଙ୍କରେ ଉଦାହରଣ କହିଥିଲି, ଆଉ ଥରେ ମନେ ପକେଇ ଦଉଛି। ପଙ୍କରୁ ପଙ୍କଜ ଜାତ ହେଲା ପଦ୍ମ। ପୋଖରୀଟା ହଉଛି ତାର ପରିବାର, ତାରି ଭିତରେ ସେ ରହିଲା। କିନ୍ତୁ ଅଦ୍ଭୁତ କଥା ହଉଛି, ନା ତା ଦେହରେ ସେ ପଙ୍କ ଆଣିକିରି ଆସିଲା, ନା ତା ପାଖୁଡ଼ାରେ ଯଦି ଜଳବିନ୍ଦୁ ପବନ ଦ୍ୱାରା ଛିଟିକିକି ଲାଗିଯାଏ ସେ ତାକୁ ଧରି ରଖିଲା। ଏତେ ପାଣିରେ ଥାଇକିରି ବି ସେ ଶୁଖିଲା, ଏତେ ପଙ୍କେରେ ଥାଇକିରି ବି ସେ ପଙ୍କିଳ ନୁହଁ। ଆତ୍ମା ଅବିକଳ ସେହି ଭାବ ଧରି ଶରୀର ମଧ୍ୟରେ ବିଦ୍ୟମାନ କରନ୍ତି। କିନ୍ତୁ ଆମେ କେମିତି କଥାରେ ପ୍ରୟୋଗ କରେ ଦେଖ। ବୁଢ଼ାଟିଏ ଶେଷ ଶେଷ ଆଡ଼କୁ ପଡ଼ିଛି, ବୋହୂ ଦି ଜଣ କଥା ହଉଥିବେ। ବୁଢ଼ାର ଆତ୍ମା ଡାକୁଛି, ଟିକେ କଲିଜା ଆଣିକିରି କଷିକିରି ଦବା। ଆତ୍ମା ଡାକେ, ଆତ୍ମା ଚାହୁଁଥିବ ତାର, ଓହୋ ମୁଁ ଖାଇଲି, ମୋ ଆତ୍ମା ଶାନ୍ତି ହେଇଗଲା। ଆତ୍ମା ଶାନ୍ତି ହୁଏନି, ଆପଣଙ୍କର ଇନ୍ଦ୍ରିୟ ଲାଳସା ଶାନ୍ତ ହୁଏ। ଭଲ କରି ବୁଝନ୍ତୁ, ଶରୀରରେ ଥିବା ଇନ୍ଦ୍ରିୟର ଲାଳସା ଶାନ୍ତ ହୁଏ କିଛି ସମୟ ପାଇଁ। ଯାହାର ଇନ୍ଦ୍ରିୟର ଲାଳସା ଅଛି ସେ ଜମା ବନ୍ଦ ହବନି, ପୂର୍ଣ୍ଣଚ୍ଛେଦ ସେଥିରେ ନାହିଁ। ଏଇକ୍ଷଣା ଟିକକ ସମୟ ପାଇଁ ଶାନ୍ତ ହବ, ପୁଣି କିଛି ସମୟ ଗଲେ କହିବ ଆଉ ଆଣ। ଆତ୍ମା କିଛି ଶାନ୍ତ ଅଶାନ୍ତ ନୁହେଁ, ସେ ନିର୍ବିକାର, ସେ ନିଷ୍କାମ, ସେ ନିଶ୍ଚୁପ। କହିଲେ ସ୍ୱପ୍ନ ଜାଗ୍ରତ ଯେନେ ଦେହେ ଅସଙ୍ଗ ହେତୁ ବଦ୍ଧ ନୁହେଁ। ସେ ଶରୀରରେ ବନ୍ଧା ହେଇନି, ତାକୁ ବାନ୍ଧିକିରି କେହି ରଖିପାରିବେ ନାହିଁ। ସେଥିପାଇଁ ଆମର ସାଧୁ ପୁରୁଷମାନେ ବାଣୀ କହିଛନ୍ତି, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା। ଅଠା କାଠି ବସେଇକି ପକ୍ଷୀକି ଧରି ହବ, କିନ୍ତୁ ପ୍ରାଣ ପକ୍ଷୀକୁ ନୁହଁ। ବୁଦ୍ଧିର ଧର୍ମ ପ୍ରକାଶଇ, ସେ ପୁଣି ତାକୁ ନ ଲାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ, ବୁଦ୍ଧି, ଚେତନା, ଅହଙ୍କାର, ଏ ଚାରୋଟି ବିଭାବ ବା ପ୍ରକୃତି ଆମ ଭିତରେ ଅଛି। ମନ କହିବ କରିବା, ବୁଦ୍ଧି ବିଚାର କରିବ କରିବା କି କରିବା ନାହିଁ। ମନ ଯେତେବେଳେ ବୁଦ୍ଧି ଉପରେ ମାଷ୍ଟରୀ କରିବ, ବୁଦ୍ଧି ନାହିଁ କଲେ ବି ମନ କରିବାକୁ ଯିବ, ତାଦ୍ୱାରା ଧର୍ମ କି ଅଧର୍ମ ତାକୁ ଶରୀର ଭୋଗିବ, ଆତ୍ମା ନୁହଁ। ଭୋଗିବା ପାଇଁ ବାର ବାର ଶରୀର ନେଇ ଜନ୍ମ ନେବାକୁ ପଡ଼ିବ। କଥା ବଡ଼ ଅଦ୍ଭୁତ, ମନ ଦେଇ ଶୁଣ ଆଉ ବିଚାର କର। କହିଲେ ବୁଦ୍ଧିର ଧର୍ମ ପ୍ରକାଶଇ, ସେ ପୁଣି ତାକୁ ନ ଲାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତୁ ସ୍ୱଭାବେ ବଦ୍ଧ ନୋହେ, ଅଜ୍ଞାନେ ଦିଶେ ବଦ୍ଧ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ଭବିଷ୍ୟ ବର୍ତ୍ତମାନେ ବସ୍ତୁ ପ୍ରକାଶେ ଭିନ୍ନେ ଭିନ୍ନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ରହେ ଶେଷ ହୋଇ, ପୂର୍ଣ୍ଣ ସ୍ୱଭାବେ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯୋଉ ସୁନ୍ଦର ଦିବ୍ୟ ଆତ୍ମପୁରୁଷ ପ୍ରାଣ ଶକ୍ତି ରୂପକ ତତ୍ତ୍ୱ, ଇଏ ବଢ଼ନ୍ତି ନାହିଁ କି ଛିଡ଼ନ୍ତି ନାହିଁ। କିନ୍ତୁ ବସ୍ତୁ ସ୍ଥାନ କାଳ ପାତ୍ର ବଦଳିଗଲେ ଆକାରରେ ବଢ଼ିଯାଏ, ପୁଣି ଛୋଟ ହେଇଯାଏ। ମନେ ରଖ, ଇଏ ହେଉଛନ୍ତି ପୂର୍ଣ୍ଣ, ପୂର୍ଣ୍ଣ, ମହାପୂର୍ଣ୍ଣ। ସେଥିପାଇଁ କୁହାଯାଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ। ଅର୍ଥାତ୍ ଇଏ ଏମିତି ପୂର୍ଣ୍ଣ, ଆଙ୍କଠାରୁ ପୂର୍ଣ୍ଣକୁ କାଢ଼ି ନେଲେ ବି ସେ ପୂର୍ଣ୍ଣ ହିଁ ରହିବେ, ଏ ଅପୂର୍ଣ୍ଣ ଆଉ ହେବେ ନାହିଁ।
ବୋଲାନନ୍ଦେ କୁମାର।
ହରି ବୋଲ।
ବୋଲାନନ୍ଦେ କୁମାର।
ହରି ବୋଲ।
କ୍ଲେଘେନି ଦ୍ୱାଦଶ ପ୍ରକାର ଆତ୍ମା ଲକ୍ଷଣ ଜାଣି ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଢ଼ ସ୍ୱଭାବ ବେଗେ ତେଜ ମୁକୁନ୍ଦ ପାଦ ପଦ୍ମେ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମୁଁ ମୋର ଭାବକୁ ଛାଡ଼ିଦିଅ, ଦେହଯୁକ୍ତ ଅଭିମାନ ମୋହ ତାକୁ ପରିତ୍ୟାଗ କର। ଆଉ କ'ଣ କରିବ ନା ମୁକୁନ୍ଦଙ୍କର ପାଦ ପଦ୍ମରେ ସଦା ସର୍ବଦା ଭଜନ କର। ବୋଲାନନ୍ଦେ କୁମାର।
ହରି ବୋଲ।
ସୁବର୍ଣ୍ଣକାର ଯେହ୍ନେ ଜଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘେନଇ ଅତି ଯତ୍ନ କରି ଏହି ପ୍ରକାରେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ କ୍ଷେତ୍ରରୁ ଉଦ୍ଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଶୁଣ ଶୁଣ ଶୁଣ, ବଡ଼ ଅପୂର୍ବ କଥା ଇଏ। ସୁନାରୀ ବଣିଆ କଷଟି ପଥରକୁ ଜଳରେ ଧୋଇଲା, ଯେଉଁ ସୁନାକୁ ପରଖିଲା ବେଳେ ଗାର ଟାଣିଥିଲା ସେଥିରେ ଯେତିକି ସୁବର୍ଣ୍ଣ ଗୁଣ୍ଡ ତାକୁ ମିଳିଲା, ଜଳରୁ ଯେମିତି ଯତ୍ନରେ ଛାଣି ସଂଗ୍ରହ କରେ ସେହି ନ୍ୟାୟରେ ଅତୀବ ମୂଲ୍ୟବାନ ବୋଲି ଜାଣି ବ୍ରହ୍ମଚାରୀମାନେ ଏ ଆତ୍ମାକୁ ଉଦ୍ଧାର କରିବାର ପ୍ରଚେଷ୍ଟା କରନ୍ତି। ବୋଲାନନ୍ଦେ କୁମାର ହରି ବୋଲ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ ଏତେ ପ୍ରକାରୁ ଭିନ୍ନ ଆତ୍ମା ଏ ଭାବେ ବିଚାରେ ମହାତ୍ମା। ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଦିତ ଏ ଭାବେ ଯେ ଜନ ବିଚାରେ ମାୟା ସମୂହ ପରିହରେ। ଅନ୍ୱୟ ଆର ବ୍ୟତିରକେ ଜ୍ଞାନ ସଞ୍ଚୟୀ ଏକେ ଏକେ ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର। ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ଏ ତିନି ଲକ୍ଷଣ ଜାତ ହୁଁ ଅନୁଭବ ହୋଏ ଅଧ୍ୟକ୍ଷ ପୁରୁଷ ସେ ଦେହେ। ବୋଲାନନ୍ଦେ କୁମାର।
ହରି ବୋଲ।
ଆତ୍ମା ଏ ତିନି ଗୁଣେ ଦେହେ ପବନେ ଗନ୍ଧ ପ୍ରାୟ ରହେ, ଏ ତିନି ଗୁଣ ନିବନ୍ଧନେ ସଂସାର ମାୟା ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ମୂଳ ଏ ଅନର୍ଥ ସ୍ୱପ୍ନେ ଯେ ଶନି ନିଦ୍ରାଗତ, ଆତ୍ମାର ସ୍ୱପ୍ନ ଏ ଜଗତ ଏଣୁ ଏ ତ୍ରିଗୁଣେ ନିଦ୍ରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣାତ୍ମକ କର୍ମ ବୀଜେ ଅଙ୍କୁରି ସମସ୍ତ ଉପୁଜେ, ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟଥା ସହସ୍ର ଉପାଏ କେ ସାଧି ପାରିବ ଏ ଦେହେ, ଯେ ଭାବେ କୃଷ୍ଣ ହୋଏ ରତି ଭକ୍ତି ଲକ୍ଷଣେ ତାହା ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ଲକ୍ଷଣେ ଗୁରୁ ସେବ କୃଷ୍ଣେ ସମର୍ପି ସର୍ବଲଭ, ସଙ୍ଗ କରିବ ସାଧୁ ଜନ ଏଣେ ଈଶ୍ୱର ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ, କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦାରବିନ୍ଦ ଧ୍ୟାନ କର ପୂଜିବ ଦେଖି ମୂର୍ତ୍ତି ତାର, ବଞ୍ଚିତ ବୈଷ୍ଣବ ମନେ ବିଷ୍ଣୁର ପାଦ ପଦ୍ମ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦାରବିନ୍ଦ ଧ୍ୟାନ କର ପୂଜିବ ଦେଖି ମୂର୍ତ୍ତି ତାର, ବଞ୍ଚିବ ବୈଷ୍ଣବ ମେଳେ ବିଷ୍ଣୁର ପାଦ ପଦ୍ମ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଭୂତେ ଭଗବାନ ଅଛନ୍ତି ବୋଲି ଜାଣି ପୁଣ, ମନ କର୍ମରେ ପ୍ରାଣୀ ସେବ ଭାବୁକ ସଙ୍ଗେ କର ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦେ ଗୋବାର।
ହରି ବୋଲ।
ଭାବୁକ ସଙ୍ଗରେ ଭାବ କରିବ। ଯିଏ ଭଗବାନଙ୍କର ସୁନ୍ଦର ଦିବ୍ୟ ପାଦ ପଦ୍ମରେ ଲୟ ଲଗେଇଛି, ତାଙ୍କ ପ୍ରୀତିରେ ବଞ୍ଚୁଛି, ସେମିତି ପ୍ରାଣୀଟିଏ ଯଦି ଦେଖ, ତାରି ସାଙ୍ଗରେ ବନ୍ଧୁତା ବଢ଼ାଅ। କହିଲେ ଏ ଭକ୍ତି ଯୋଗ ବଳେ ପ୍ରାଣୀ ଐରୀ ଷଡ଼ବର୍ଗ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ବିଷୟ ଲଭେରତି ଏଭାବେ ସଂସାରୁ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ପରୀକ୍ଷିତ ଜୀ ଶ୍ରବଣ କରୁଛନ୍ତି, ଶୁକଦେବଜୀ ବଡ଼ ସୁନ୍ଦର ଭାବରେ ଶ୍ରବଣ କରାଉଛନ୍ତି। କଥାରୁ ଉପକଥା ଆସିଥିଲା, ନାରଦଜୀ କହୁଥିଲେ, ଯୁଧିଷ୍ଠିର ମହାରାଜ ଶୁଣୁଥିଲେ, ସେଥିରୁ ପୁଣି ଉପକଥା ଆସିଲା, ପ୍ରହ୍ଲାଦ କହୁଛନ୍ତି, ଦୈତ୍ୟ ବନ୍ଧୁମାନେ ତାଙ୍କର ଦୈତ୍ୟ ବାଳକମାନେ ଶୁଣୁଛନ୍ତି। ତେଣୁ କହୁଛନ୍ତି ପ୍ରହ୍ଲାଦଜୀ, ଏବେ ଅସୁର ପୁତ୍ରେ ଶୁଣ, ଯେବେ ଜୀବର ପରିତ୍ରାଣ, କୃଷ୍ଣର ଯେତେ ପ୍ରିୟ କର୍ମ ଯେବା ଅଧିକ ଗୁଣ ଗ୍ରାମ, ଲୀଳା ଶରୀରେ ଯେତେ କଲା ଅନନ୍ତ ବୀର୍ଯ୍ୟ ଗୁଣ ଖେଳା, ସେ କଥା ଶୁଣି କର୍ଣ୍ଣଦ୍ୱାରେ ପୁଲକ କର ଏ ଶରୀରେ। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଅଭ୍ୟାସ କର, କୃଷ୍ଣ କଥାକୁ କର୍ଣ୍ଣପୁଟରେ ଶ୍ରବଣ କରିବାର ଅଭ୍ୟାସ କର। ଏ ଅଭ୍ୟାସ ଦ୍ୱାରା କ'ଣ ହବ ନା ମନ ପବିତ୍ର ହବ, ଶରୀର ପବିତ୍ର ହବ, ଶୁଦ୍ଧାତ୍ମା ହବ ତୁମେ। ପୁଲକ ଯାହାର ଶରୀରେ ଆନନ୍ଦେ ଅଶ୍ରୁ ଜଳ ବହେ, କଣ୍ଠ ଗଦଗଦେ ବାଣୀ କହେ ଆନନ୍ଦେ ଗାଏ କୃଷ୍ଣ ବାଣୀ, ଉଚ୍ଚେ କାନ୍ଦଇ ତାହା ଶୁଣି। ଯିଏ ଭଗବାନଙ୍କର କଥାକୁ କର୍ଣ୍ଣଦ୍ୱାରରେ ଶୁଣି ଶରୀରରେ ପୁଲକ ଆଣେ, ଆନନ୍ଦରେ ଅଶ୍ରୁଜଳ ବୁହାଏ, କଣ୍ଠ ଯାହାର ଗଦଗଦ ହୋଇଯାଏ, ଆନନ୍ଦେ ଗାଏ କୃଷ୍ଣ ବାଣୀ, ଉଚ୍ଚେ କାନ୍ଦଇ ତାହା ଶୁଣି। ଶୁଣିଲା ବେଳେ ପ୍ରଭୁଙ୍କ ପ୍ରେମରେ ଏତେ ବୁଡ଼ିଯାଏ, ସେ କେତେବେଳେ ଯେ କ୍ରନ୍ଦନ କରୁଥାଏ ତାହା ଜଣା ପଡ଼େ ନା। ଜାଣ, ସେଇ ହେଉଛି ଭାବୁକ ଜନ। ନୃତ୍ୟ କରଇ ବେନି ପାଦେ, ହରସେ ଡାକେ ଉଚ୍ଚ ନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ବେତାଳ ଗ୍ରହ ଗଣେ ଲାଗିଲେ ଭୋଳ ହୁଅନ୍ତି ଯେହ୍ନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଜାଣିବା ଲୋକ କହିବେ ୟାକୁ ଭୂତ ଲାଗିଛି, ବେତାଳ ଲାଗିଛି। ନ ଜାଣିବା ଲୋକ କହିବେ ଇଏ ପାଗଳ ହେଇଗଲା, ତଥାପି ଚଳିବ। ଯିଏ ଯାହା ଭାବୁ ସେଥିରେ କିଛି ଯାଏ ଆସେ ନାହିଁ। କହିଲେ ଉନ୍ମତ୍ତ ହୋଇ ଭାବ ଭୋଳେ, ହୁଙ୍କାର ନାଦେ କୃଷ୍ଣ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ କୃଷ୍ଣ ପ୍ରାୟ ମଣେ, ନମଇ ତାହାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ କୃଷ୍ଣ ପ୍ରାୟ ମଣେ, ନମଇ ତାହାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ ପ୍ରେମ ସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଣ୍ଡେ ବୋଲଇ ହରି ହରି, ଓ ଜଗନ୍ନାଥ ଦଇତାରି।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନାରାୟଣ ଯଦୁପତି, ଭବସାଗରୁ କର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦେ ଗୋବିନ୍ଦ ନାମ ଚିନ୍ତି, ନିର୍ଲଜ ପ୍ରାୟ ବହେ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଏହି ପ୍ରକାରର ଭାବନା ଆସେ, ସଂସାରର ଲଜ୍ଜାକୁ ସେ ଆଉ ଖାତିର କରେ ନା, ଆନନ୍ଦରେ କୃଷ୍ଣ ପ୍ରେମରେ ତଲ୍ଲୀନ ହୁଏ, ନୃତ୍ୟାୟିତ ହେଇଯାଏ, ଜଡ଼ ପରି ହେଇଯାଏ, ଭାବର ଆବେଗରେ ଭଜିଯାଏ, ମଜିଯାଏ ଭଗବାନଙ୍କ ନିର୍ଦ୍ଦେଶରେ। ସେତେବେଳେ ଯାଏ କହିବା ବୋଲା ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଭାଗବତ